ମହାନଦୀ ଅବବାହିକାରେ ଏକ ବଡ଼ ଧରଣର ବନ୍ୟା ଆସିଥିବା ବେଳେ ରାଜ୍ୟ ସରକାର ତାର ସୁପରିଚାଳନା କରିଛନ୍ତି। ମୁଣ୍ଡୁଳିଠାରେ ବନ୍ୟା ଜଳ 10,26,218 କ୍ୟୁସେକ୍ ପର୍ଯ୍ୟନ୍ତ ପ୍ରବାହିତ ହୋଇଥିବା ବେଳେ ଏବେ ତାହା ଖସି 7 ଲକ୍ଷ କ୍ୟୁସେକ୍ରେ ପହଞ୍ଚିଛି। କଟକ ଜିଲ୍ଲାର 8ଟି ବ୍ଲକର 51ଟି ଗ୍ରାମ ପଞ୍ଚାୟତ ଏବଂ 100ଟି ଗାଁରେ ବନ୍ୟା ଜଳ ମାଡ଼ିଯାଇ କ୍ଷତି ଘଟାଇଛି। ବନ୍ୟାରେ କଟକ ଜିଲ୍ଲାର 68,626 ଜଣ ପ୍ରଭାବିତ ହୋଇଛନ୍ତି। 5837 ଜଣଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମହାନଦୀରେ ଆସିଥିବା ଚଳିତ ବନ୍ୟାକୁ ସୁପରିଚାଳନା କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କଟକ ବାସିନ୍ଦା।
ବନ୍ୟାଟି ଯେତେ ବିପଦ ସଂକୁଳ ଅବସ୍ଥାରେ ଅଛି, ଆଉ ଆମେ ବର୍ତ୍ତମାନ ଯାହା ଦେଖୁଛୁ ସେଭଳି ବିପଦ ଆଉ ନାହିଁ ଯାହା ଜଣାପଡ଼ୁଛି। ଏବଂ ସରକାରଙ୍କର ପଦକ୍ଷେପ ଗୁଡ଼ା ଦେଖି ଭାରି ଖୁସି ଲାଗୁଛି। ବହୁତ କମ୍ ଦିନରେ ବହୁତ ଭଲ ଭଲ ପଦକ୍ଷେପ ନିଆହେଇଛି, ଯେଉଁଥିପାଇଁ ପାଣିର ଯାହା ସୁଅ ବର୍ତ୍ତମାନ ଦେଖାଯାଉଛି ଏତେ ଆଉ ନାହିଁ।
ଏବେ ବି ଯେଉଁ ପ୍ରକାର ଆମର ବଡ଼ ବନ୍ୟାକୁ ଆଶଙ୍କା କରାଯାଉଥିଲା, ସେ ବନ୍ୟାକୁ ସରକାର ବହୁତ ସୁଚାରୁ ରୂପରେ ସମାଧାନ କରିଛନ୍ତି ବୋଲି ମୁଁ ଆଶା କରୁଛି। କାହିଁକିନା ରନ୍ଧା ଖାଦ୍ୟ ବି ଯୋଗାଇ ଦିଆଯାଇଛି ତଳିଆ ଅଞ୍ଚଳ ଲୋକଙ୍କୁ ଏବଂ ବନ୍ୟା ଘେରିରେ ଯେଉଁମାନେ ରହୁଥିଲେ ଓଡ୍ରାଫ୍ ଟିମ୍ ଲଗେଇକିରି ତାଙ୍କୁ ଉଦ୍ଧାର କରାଯାଇଛି।
ସରକାର ଯାହା ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ସେଇଟା ଅତି ଉଚ୍ଚକୋଟୀର ପଦକ୍ଷେପ ନେଇଛନ୍ତି। ଯାହା ବି କରିଛନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କର ଯେହେତୁ ହିତ ହେଇପାରିବ ସେଭଳିଆ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସରକାର। ବର୍ତ୍ତମାନ ତ ବନ୍ୟା ପରିସ୍ଥିତି ଆଉ ଏତେଟା ସଂକୀର୍ଣ୍ଣ ନାହିଁ।
ଦେଖନ୍ତୁ, ଆପଣ ତ ଜାଣିଥିବେ ବର୍ତ୍ତମାନ ଜୀବନ ଜୀବିକାର ସମସ୍ୟା, ଇଏ ତ କରୋନା ମହାମାରୀ ଚାଲିଛି। ଏ କରୋନା ମହାମାରୀ ଭିତରେ ଏ ଯେଉଁ ବନ୍ୟା ଆସିଛି, ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ଆଉ ଚିନ୍ତାଧାରା ଥିଲା ଯେ ଏ ବନ୍ୟା ମହା ବିପତ୍ତି ସୃଷ୍ଟି କରିବ। କିନ୍ତୁ ଯାହା ଜଣାପଡ଼ୁଛି ସରକାରଙ୍କର ଉଦ୍ୟମ, ଏ ବର୍ଷା ନହେବା, ଏସବୁ କାରଣ ଦୃଷ୍ଟିରୁ ବର୍ତ୍ତମାନ ବନ୍ୟା ଆମର ନିୟନ୍ତ୍ରଣାଧୀନ ଅଛି।